ସାଂଘାତିକ, ଆଶ୍ଚର୍ଯ୍ୟଜନକ, ଦୁଃସାହସିକ। ଉପବାଚସ୍ପତିଙ୍କ ଚିଠି ନକଲ, ଷ୍ଟାମ୍ପ ନକଲ ଆଉ ଦସ୍ତଖତ ବି ନକଲ। ହେଲେ ନିଜ ଜିଲ୍ଲାକୁ ହେଲା ସତ ବଦଳି। କମିଶନରେଟ୍ ପୋଲିସ ଗିରଫ କରିଥିବା ଇଏ ସେହି ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମ, ଯିଏ ଖୋଦ୍ ଉପବାଚସ୍ପତିଙ୍କ ନୋଟ୍ ପ୍ୟାଡ୍କୁ ନକଲ କରି ନିଜ ବଦଳି ପାଇଁ ସୁପାରିଶ କରିଥିଲେ ଆଉ ନିଜ ଜିଲ୍ଲାକୁ ବଦଳି ବି ପାଇଥିଲେ। କେବଳ ଲକ୍ଷ୍ମଣ ନୁହନ୍ତି, ମୋନାଲିସା ବେହେରା ନାମକ ଆଉ ଜଣେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବି ବଦଳି ସୁପାରିଶ ଚିଠି ନକଲ କରିଥିଲେ, ଯାହାକୁ ନେଇ ଏହି ଦୁଇ ଅଧିକାରୀଙ୍କ ବିରୋଧରେ ଉପବାଚସ୍ପତି ଭବାନୀ ଭୋଇଙ୍କ ବ୍ୟକ୍ତିଗତ ସଚିବ ଅଭିଯୋଗ କରିଥିଲେ। ଆଇଆଇସିଙ୍କ ନେତୃତ୍ୱରେ ଏକ 6 ଜଣିଆ ତଦନ୍ତକାରୀ ଟିମ୍ ଗଠନ କରି ଖୋଳତାଡ଼ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। ପ୍ରଥମେ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଡାକି ଥାନାକୁ ପଚରାଉଚରା କରିବା ସହ ଗିରଫ କରିଛି କ୍ୟାପିଟାଲ ଥାନା। କିନ୍ତୁ ନକଲ ଚିଠି କେଉଁଠୁ ଆସିଲା, କେମିତି ତିଆରି କଲେ, ସେ ସମ୍ପର୍କରେ ପୋଲିସ ସମ୍ମୁଖରେ ମୁହଁ ଖୋଲି ନାହାନ୍ତି ଗିରଫ ଅଧିକାରୀ।
ତଦନ୍ତ ସମୟରେ ଆଜି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହରିଚନ୍ଦନପୁର ବ୍ଲକର ଆମର ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଗିରଫ କରାଯାଇଛି। ଡକୁମେଣ୍ଟ ଫର୍ଜରୀ ହେଇଛି ଆଉ ଚିଟିଂ ହେଇଛି, ଏହି ସମ୍ବନ୍ଧୀୟ ଧାରା ଲାଗିଛି।
ନଜର ପକାନ୍ତୁ ଏହି ଦୁଇ ଲେଟର ଉପରେ। ଏ ହେଉଛି ସେହି ଫେକ୍ ସୁପାରିଶ ଚିଠି, ଯେଉଁଥିରେ ଉପବାଚସ୍ପତିଙ୍କ ଦସ୍ତଖତ ମଧ୍ୟ ରହିଛି। ଲକ୍ଷ୍ମଣ ହେମ୍ବ୍ରମଙ୍କୁ ହରିଚନ୍ଦନପୁରରୁ ସୁନ୍ଦରଗଡ଼ ସଦର ବ୍ଲକ, ମୋନାଲିସା ବେହେରାଙ୍କୁ ବାଂଶପାଳ ବ୍ଲକରୁ ବାରଗାଁ ବ୍ଲକକୁ ବଦଳି ପାଇଁ ସୁପାରିଶ ହୋଇଥିଲା। ଜାନୁଆରୀ 16 ତାରିଖରେ ଉପବାଚସ୍ପତିଙ୍କ ଜାଲ ଦସ୍ତଖତ ସହ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ଏବଂ ସଚିବଙ୍କ ପାଖକୁ ମଧ୍ୟ ଚିଠି ହୋଇଥିଲା। ଆଉ ସେହି ସୁପାରିଶ ଅନୁସାରେ ଜୁନ୍ 8 ତାରିଖରେ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ବାହାରିଥିବା ବଦଳି ନିର୍ଦ୍ଦେଶରେ ଥିଲା ଏ ଦୁହିଁଙ୍କ ନାଁ, ଯାହାପରେ ସାମ୍ନାକୁ ଆସିଥିଲା ଚଞ୍ଚକତା। କ୍ୟାପିଟାଲ ଥାନାରେ ଏତଲା ଦେଇଥିଲେ ଉପବାଚସ୍ପତିଙ୍କ ବ୍ୟକ୍ତିଗତ ସଚିବ।
ସେମାନେ ଜାଲି ପ୍ୟାଡ୍, ଜାଲି ଚିଠି ନମ୍ବର, ଜାଲି ଦସ୍ତଖତ କରିକିରି ପ୍ରତ୍ୟେକ ଜାଲି ହିସାବରେ ଥିଲା ଆଉ ସେମାନେ କରିଛନ୍ତି। ସେଥିପାଇଁ ସେମାନଙ୍କର ଏଗେନଷ୍ଟରେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଏବେ ଦୁଇଟା ଚିଠି ପାଇଛୁ, ଯେନ୍ଟାକି ଦୁଇଟା ଚିଠି ଆମର ନୁହେଁ ଆଉ ସେମାନେ ନିଜେ ଇଏ କରିଛନ୍ତି।
ଲକ୍ଷ୍ମଣ ହେମ୍ବ୍ରମ ଗିରଫ ହୋଇଥିବା ବେଳେ ମୋନାଲିସା ବେହେରାଙ୍କୁ ଖୋଜୁଛି ପୋଲିସ। କିନ୍ତୁ ଉଭୟଙ୍କ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି ତା ଉପରେ ନଜର। ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକ, କେନ୍ଦୁଝରରୁ ସନ୍ତୋଷ ମହାପାତ୍ର, ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ସହ ସୌମ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।